ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ମୁଁ ଝୁଡ଼ଙ୍ଗ ତୋଳିବା ପାଇଁ ଆସିଛି। କେତେ ସୁନ୍ଦର ଝୁଡ଼ଙ୍ଗ ହେଇଛି। ଝୁଡ଼ଙ୍ଗ ଗଛରେ ବହୁତ ରୋଗ ଲାଗନ୍ତି, ଯେମିତିକି ଜାୱା ଲାଗନ୍ତି। ଆପଣ ଜାୱା ପାଇଁ ବିଭିନ୍ନ ପ୍ରକାର ଉପାୟ କରିପାରିବେ। ଯଦି ପ୍ରଥମରୁ ଗଛ ଲଗାଉଥିବେ, ତାହେଲେ ନିମ୍ ଅଏଲ୍ ସ୍ପ୍ରେ କଲେ ଜାୱା ଲାଗିବେନି। ଯଦି ନ କରିଥିବେ, ଜାୱା ଲାଗିଯାଇଥିବେ, ତାହେଲେ ଆପଣ ଘରୋଇ ଉପଚାର କରିପାରିବେ। କଞ୍ଚା ଲଙ୍କାକୁ ଗ୍ରାଇଣ୍ଡିଙ୍ଗ କରିଦେବେ, ତାର ଯେଉଁ ରସ ବାହାରିବ, ସେଇ ରସଟାକୁ ଆପଣ ଗଛରେ ସ୍ପ୍ରେ କରିପାରିବେ। ନହେଲେ ନିମ୍ ଅଏଲ୍ ସ୍ପ୍ରେ କଲେ ଚାଲିଯିବ, ଯଦି ଅର୍ଗାନିକ୍ ଉପାୟରେ କରୁଥିବେ। ଯଦି ନ କରୁଥିବେ, ତାହେଲେ ଆପଣ ବଜାରରେ କୀଟନାଶକ ଆଣିକି ମାରିପାରିବେ। ଏଇଠି ଦେଖନ୍ତୁ ମୋର ନାଡ଼କା ଗଛ। ନାଡ଼କା ଗଛକୁ ଆପଣ ଲଗାଇବାକୁ ହେଲେ, ବର୍ଷା ଦିନରେ ଫଳିବାକୁ ହେଲେ ଖରା ଦିନରୁ ଲଗାଇବାକୁ ପଡ଼ିବ। ତାପରେ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆକୁ ମଝିରେ ମଝିରେ 15 ଦିନକୁ ଥରେ ମୁଁ ଗୋବର ଘଷିର ଖତ ଦେଇପାରୁଛି, ନହେଲେ ଆପଣ ଶୁଖିଲା ଖତ ବି ଦେଇପାରିବେ, ଯେକୌଣସି ଲିକ୍ୱିଡ଼ ଫର୍ଟିଲାଇଜର ଦେଇପାରିବେ। ଏବେ ଦେଖନ୍ତୁ, ତଟକା ତଟକା ଝୁଡ଼ଙ୍ଗ ମୁଁ ତୋଳି ନେବି। ଭାଦ୍ରବ ମାସର ଯେଉଁ ଖରା, ଚାଷୀ ପାଇଁ କେତେ କଷ୍ଟ ଦେଖୁଥିବେ, ଝାଳ ବୋହିଯାଉଛି, ପ୍ରବଳ ଖରା ହେଇଛି। ଏ ଦେଖନ୍ତୁ କେତେ ସୁନ୍ଦର ହେଇଛି ଝୁଡ଼ଙ୍ଗ, ପୁରା ଛନଛନିଆ ଗଛ, ତା ସହିତ ପୁରା ତାଜା ଝୁଡ଼ଙ୍ଗ। ଛାତ ବଗିଚାରୁ ଆଜି ଏତିକି ଝୁଡ଼ଙ୍ଗ ମୁଁ ତୋଳିଛି। ଆହୁରି ଅନେକ ଝୁଡ଼ଙ୍ଗ ଆଗରୁ ନେଇଯାଇଛି। ଆହୁରି ଛୋଟ ଛୋଟ ଝୁଡ଼ଙ୍ଗ ହେଇଛି। 2-4 ଦିନ ଭିତରେ ପୁଣି ଥରେ ହାରଭେଷ୍ଟିଂ କରିବି।